ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ କ୍ଲିନ୍ଚିଟ୍ ଦେଇଛି ଡିଜିସିଏ। ଏନେଇ ଭୁବନେଶ୍ୱର ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଜଣାଇଛନ୍ତି ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ ବା ଡିଜିସିଏ। ବୈଜୟନ୍ତଙ୍କ ବିରୋଧରେ ଚିଲିକା ଉପରେ ଅତି କମ୍ ଉଚ୍ଚତାରେ ହେଲିକପ୍ଟର ଉଡ଼ାଇଥିବାର ଅଭିଯୋଗ ହୋଇଥିଲା। ଏନେଇ ତଦନ୍ତ କରିବା ପାଇଁ ଭୁବନେଶ୍ୱର ବିମାନବନ୍ଦର କର୍ତ୍ତୃପକ୍ଷ ଡିଜିସିଏକୁ ଅନୁରୋଧ କରିଥିଲେ। ଗତ ସେପ୍ଟେମ୍ବର 15 ତାରିଖରେ ଇମ୍ଫା ହେଲିକପ୍ଟର R-44 ଉଡ଼ାଣର ସମ୍ପୂର୍ଣ୍ଣ ବିବରଣୀ ଦେବା ପାଇଁ କୁହାଯାଇଥିଲା। ଚିଲିକା ଉପରେ ଅତି ବିପଜ୍ଜନକ ଭାବେ ବୈଜୟନ୍ତ ପଣ୍ଡା ହେଲିକପ୍ଟର ଉଡ଼ାଇଥିବା ନେଇ ଓଡ଼ିଶା ପୁଲିସ ମଧ୍ୟ ଅଭିଯୋଗ କରିଥିଲା। ଏହାର ତଦନ୍ତ କରି ଡିଜିସିଏ ଦର୍ଶାଇଛନ୍ତି ଯେ ଉଡ଼ାଣରେ କିଛି ବି ଆଇନର ଉଲ୍ଲଂଘନ ହୋଇନାହିଁ। ଡିଜିସିଏ ରିପୋର୍ଟ ପରେ ଟ୍ୱିଟ୍ କରି ସତ୍ୟର ଜୟ ହେଉ ବୋଲି କହିଛନ୍ତି କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଏପଟେ ହେଲିକପ୍ଟରର ହ୍ୟାଙ୍ଗରକୁ ସିଲ୍ କରି ରଖାଯାଇଛି ଏବଂ ବୈଜୟନ୍ତ ପଣ୍ଡାଙ୍କ କମ୍ପାନୀ ଇମ୍ଫା ମଧ୍ୟ 2 ଦିନ ତଳେ ସ୍ପଷ୍ଟ କରିଥିଲା, ଯଦି ହେଲିକପ୍ଟରର କିଛି କ୍ଷତି ହୁଏ ତା ସେଥିପାଇଁ ପୋଲିସ ଦାୟୀ ରହିବ। ହ୍ୟାଙ୍ଗର ହେଉଛି ବିମାନ ବନ୍ଦରରେ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଯେଉଁ ଜାଗାରେ ରହିଛି ବା ପାର୍କିଂ ସ୍ଥଳ, ତାକୁ ସିଲ୍ କରି ରଖିଛି ପୋଲିସ।